ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 10th September Sunday. ଆଜି ହେଉଛି ଏକାଦଶୀ, ଭାଦ୍ର କୃଷ୍ଣ ଏକାଦଶୀ। ଏକାଦଶୀ କୁହାଯାଏ କାଳିୟ ଦଳନ ଏକାଦଶୀ। କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଇଥିଲେ, ତାପରେ ତାଙ୍କର ବାଳଲୀଳାରେ କାଳିୟ ଦଳନ କରିଥିଲେ। କାଳିୟ ଏକ ସର୍ପକୁ, ତାରି ସର୍ପକୁ ମଥାରେ, ତାର ସର୍ପର ମଥାରେ ଠିଆ ହେଇକି ଡ୍ୟାନ୍ସ କରିଥିଲେ। କାଳିଆ ଦଳନ ଏକାଦଶୀ ଅଛି ଆଜି। ଭଗବାନଙ୍କର କାଳିଆ ଶ୍ରୀମନ୍ଦିରରେ କାଳିଆ ଦଳନ ବେଶ ହେବ ଆଜି। ଧନୁକାସୁର ବଧ ମଧ୍ୟ ଆଜି ଅଛି। ଖୁଦୁରୁକୁଣୀ ଓଷା ଅଛି ଆଜି। ଆଜି ଏକାଦଶୀ ଅଛି। ଏକାଦଶୀରେ ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏକାଦଶୀରେ ଆପଣ ଅଁଳା ଖାଇବେ, ଅଁଳା ପୂଜା କରିବେ, ଅଁଳା ଦାନ କରିବେ, ଅଁଳା ରସରେ ସ୍ନାନ କରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 53। ଆଜିର ଶୁଭ ସମୟ 5ଟା 36ରୁ 9ଟା 41, 1:15ରୁ 1:46, ସନ୍ଧ୍ୟା 6ଟା 37ରୁ 8ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 19ରୁ 5ଟା 50, କାଳବେଳା 11ଟା 43ରୁ 1:15, ବାରବେଳା 10ଟା 11ରୁ 11ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଏବେ ଗ୍ରହଙ୍କର ସ୍ଥିତି ସବୁ ଯେମିତି ଅଛି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ରବିବାର ସ୍ପେଶାଲରେ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର କଲେ ବି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଏବେ ଯେମିତି ଏବେ ସବୁ ଗ୍ରହ କେଉଁଠି ଅଛନ୍ତି? ଏବେ ଅଛନ୍ତି ମେଷରେ ବୃହସ୍ପତି, ରାହୁ ଅଛନ୍ତି, କର୍କଟରେ ଶୁକ୍ର ଅଛନ୍ତି, ସିଂହ ରାଶିରେ ରବି ବୁଧ ଅଛନ୍ତି। ରବି ବି 17 ତାରିଖ ପରେ ବିଶ୍ୱକର୍ମା ସଂକ୍ରାନ୍ତି ଦିନ ପଳେଇ ଆସିବେ, ମଙ୍ଗଳଙ୍କ ସହିତ ରହିବେ। ଇଏ ହେଉଛି ସିକ୍ସ ହାଉସ୍ ଘର ଗୋଟେ, ସମସ୍ତଙ୍କର ଡିଜିଜ୍ କିଛି ହେବାର ଅଛି, ରୋଗ ଭୟ ବି ଆସିବ। କେତୁଦେବ ଅଛନ୍ତି, ତୁଳା ଘରେ ଅଛନ୍ତି, ଆଉ କିଛି ଅପରେସନ୍ ମଧ୍ୟ ଏହି ସମୟରେ ହେବ। ଶନିଦେବ ତାଙ୍କ ନିଜ ଗୃହରେ କୁମ୍ଭ ରାଶିରେ ଅଛନ୍ତି। ଏଣୁ ଯିଏ ପ୍ରମିନେଣ୍ଟ ପ୍ଲାନେଟ୍ ସେ ବହୁତ ଦିନ ରୁହନ୍ତି। ରବି, ବୁଧ, ଶୁକ୍ର ଇଏ ବହୁତ ଜଲ୍ଦି ଚେଞ୍ଜ ହୁଅନ୍ତି, ମଙ୍ଗଳ ବି ଲେଟ୍ କରନ୍ତି। ସେଥିପାଇଁ କି ଆପଣ ଗ୍ରହଙ୍କର ସ୍ଥିତି ଅନୁସାରେ ବି ଟିକେ ଟିକେ ପ୍ରତିକାର କରାଯାଏ, ମହାଦଶା ଅନୁସାରେ ବି ପ୍ରତିକାର କରାଯାଏ। ରିସେଣ୍ଟ ଆପଣଙ୍କର ଗୃହରେ କେଉଁ ଗ୍ରହ ଅଛନ୍ତି, ଆପଣଙ୍କର ଗ୍ରହଙ୍କ ସହିତ, ଗ୍ରହଦେବଙ୍କ ସହିତ ଚନ୍ଦ୍ରଙ୍କର ରିଲେସନ୍ ଶତ୍ରୁ କି ମିତ୍ର ଅଛି, ସେଥିପାଇଁ କି ଆପଣଙ୍କୁ କିଛି ରିମେଡ଼ି କରିବାକୁ ପଡ଼ିବ। ଯେଉଁମାନଙ୍କର ଯେମିତି ମେଷ ରାଶି, ମେଷ ରାଶିରେ ଆପଣଙ୍କ ଗୃହରେ ଚନ୍ଦ୍ରମା ଅଛନ୍ତି, ସେ ଗୃହରେ ବୃହସ୍ପତି ଅଛନ୍ତି। ବୃହସ୍ପତି ରହିଲେ ଗୁରୁଚାନ୍ଦ୍ରୀ ଯୋଗ ଭଲ, କିନ୍ତୁ ରାହୁ ବି ଅଛନ୍ତି। ରାହୁ ଚନ୍ଦ୍ର ରହିଲେ ମାଇଣ୍ଡରେ ବହୁତ ଡିଷ୍ଟର୍ବାନ୍ସ ଆସିଥାଏ। ଆପଣ ଏଥିପାଇଁ କି ସବୁ କିଛି ପ୍ରତିକାର କରିବାକୁ ଅଛି। କ'ଣ ପ୍ରତିକାର କଲେ ଆପଣଙ୍କୁ କିଛି ଲାଭ ବି ମିଳିବ, ଏଇସବୁକୁ ନେଇକି ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣ ଆଜି ଖାଇବା ପିଇବା ପର୍ସନାଲ କାମରେ ବିଜି ରହିବେ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ମେଷ ରାଶି, ଆପଣଙ୍କର ଗୃହରେ ଗୁରୁ ରାହୁ ଥିବାରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଆପଣ ଓಂ ନମ ଶିବାୟ ଏସବୁ ମନ୍ତ୍ରକୁ ରେଗୁଲାର ଶୁଣନ୍ତୁ, ନହେଲେ ଜପନ୍ତୁ। ନଚେତ ଏତେ କଥା ଯଦି ମନ୍ତ୍ର ଜପି ନ ପାରିବେ, ସମୟ ଅଭାବ ଅଛି, ଗୋଟିଏ ମନ୍ତ୍ର ଏକାଦଶ ରୁଦ୍ର ଶୁଣିପାରିବେ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ଭଲ ରହିବ। ଆପଣ ଆଜି ଉତ୍ସାହୀ ରହିବେ, କାମ ବି ଭଲରେ ହେବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ହେଉଛି ଆପଣଙ୍କର ଏନର୍ଜି ଏବେ ଅଛି, ଯେଉଁଟାକି ଶୁକ୍ର ଆପଣଙ୍କ ରାଶିର ଅଧିପତି ଥାର୍ଡ଼ ହାଉସ୍ରେ ଅଛନ୍ତି। ଆପଣ କିଛି ଶୁକ୍ରଙ୍କର ତ ମନ୍ତ୍ର ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, କିଛି ପେଣ୍ଟିଂ କରନ୍ତୁ ସବୁବେଳେ, ସ୍କେଚ୍ରେ ହଉ, ପେନ୍ରେ ହଉ, ପେନସିଲ୍ରେ ହଉ। ଶୁକ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ରେଗୁଲାର ବେସିସ୍ରେ କିଛି ପେଣ୍ଟିଂ ଯାହା ଯେମିତି ବି ହେଉଛି କରନ୍ତୁ, କିନ୍ତୁ ଟ୍ରାଏ କରିବେ ଯେ ଆପଣଙ୍କ ହିସାବରେ ବେଷ୍ଟ ହେବା ପାଇଁକି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିଛି ଖାଇବା ପିଇବାକୁ ନେଇକି, କାହା ସହିତ କଥାବାର୍ତ୍ତାକୁ ନେଇକି କିଛି ଚେଞ୍ଜ ହେଇଯିବ। ଅବଶ୍ୟ ମର୍ଣ୍ଣିଂ ଟାଇମ୍ ଭଲ ଅଛି, ମଧ୍ୟାହ୍ନ ପରେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁ ଫାସିଲିଟି ଥିଲା, ଯାହା ଥିଲା, ଆଜି ଆପଣଙ୍କୁ ଟିକେ ସର୍ଭାଇଭ୍ କରିବାକୁ ପଡ଼ିବ। ଆପଣ ରେଗୁଲାର ବେସିସ୍ରେ ରୁଦ୍ରାଷ୍ଟକ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ଆପଣଙ୍କ ଗୃହରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ଆପଣଙ୍କ ପାଇଁକି ଆଜି କିନ୍ତୁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣ ଶୁକ୍ରଙ୍କର କିଛି ପ୍ରତିକାର କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ, କନକ ଧାରା ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଧପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିବ କିମ୍ବା କୌଣସି କଥାକୁ ନେଇକି ଆଜି କିଛି ଲସ୍ ଫିଲ୍ କରନ୍ତି, ଏକୁଟିଆ ଫିଲ୍ କରିପାରନ୍ତି। ଆପଣ ଆଜି ନିଜର ଅଧିକ କେୟାର ନିଅନ୍ତୁ, କିଛି ସାମାନ ହଜି ଯାଇପାରେ। ସିଂହ ରାଶି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। କନ୍ୟା ରାଶି, ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ ଅଛି ଆପଣଙ୍କ ଗୃହରେ। ଆଜି କିଛି ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫ୍ରେଣ୍ଡ ସର୍କଲ ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ସର୍ଟ ଆଉଟ୍ କରିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ ଆପଣଙ୍କୁ କରିବାକୁ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ନିଜର କାମରେ କାମରେ ଦିନ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଉଚ୍ଚ କାର୍ଯ୍ୟ କରିବେ, କାମ ବି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ପଜିଟିଭ ମାଇଣ୍ଡକୁ ଆସିବ, ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ଭଲ ଦିନ ଅଛି। ଆପଣଙ୍କ ରାଶିର ଅଧିପତି 11th ହାଉସ୍ରେ ଅଛନ୍ତି। ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ତା ସହିତ ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ଶୁଣନ୍ତୁ। ରାମ, ଭଗବାନ ଶ୍ରୀରାମଙ୍କୁ ପୂଜା କଲେ ହନୁମାନଙ୍କର କୃପା ମିଳିଥାଏ, ସେଥିପାଇଁ କି ରାମ ତାରକା ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିଛି ଏମିତି କାମ କରିଦେବେ ଯେ ଯେଉଁଟାକି କିଛି ଡିଷ୍ଟର୍ବ ହେବ, ପୁଣି ସେଇଭଳିଆ କିଛି ମିଷ୍ଟେକ୍ କରି ବସିବେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଯେଉଁଟା ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ଆଜି କିଛି ରିପିଟ୍ ହେବ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏବେ ବି, ଆଜି ନୁହେଁ, ଟିକେ କିଛି ଦିନ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ ବିଷ୍ଣୁ ସହସ୍ରନାମ। ମକର ରାଶି, ଆପଣଙ୍କୁ ଆଜି ବହୁତ ଭଲ ଖାଇବା ପିଇବା ମିଳିବ, ପସନ୍ଦର ଦ୍ରବ୍ୟ ମିଳିବ। କୌଣସି କଥା ଆଜି ଟିକେ ଡିଷ୍ଟର୍ବ ଥିଲେ ହେଲ୍ଥ କି କୌଣସି ମ୍ୟାଟରକୁ ନେଇକି, ଏଇଟା ସର୍ଟ ଆଉଟ୍ ହେଇଯିବ। ଏକ ପ୍ରୋବ୍ଲେମ୍ ଆଜି ଟିକେ ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ସଣ୍ଡେ ଅଛି। ଆପଣ କନକ ଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଏସବୁ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ପୁଣି କେହି ଆପଣଙ୍କୁ କହିଥିଲେ କି ମିସବିହେଭ୍ କରିଥିଲେ କିମ୍ବା କିଛି ଶତ୍ରୁତା କରିଥିଲେ, ଆଜି ତାଙ୍କ ସହିତ ଝେଲିବାକୁ ଅଛି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି। ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ ଆଜି କରିବାକୁ ପଡ଼ିବ। କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଯଦି ଆନିମାଲ ରଖିଛନ୍ତି, ତାରକୁ ନେଇକି ଆଜି କିଛି ଇସ୍ୟୁ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି, ଚନ୍ଦ୍ରମା ଅଛନ୍ତି, ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆଜି ବହୁତ କ୍ରିଏଟିଭ୍ ୱାର୍କ କରିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଆଜି ବହୁତ ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କୁ ଆଉ ଥରେ କିଛି ରିଟର୍ଣ୍ଣ ଆସିବ ସେଇ ମୋମେଣ୍ଟ, କୌଣସି କଥା ଆଜି ରିପିଟ୍ ବି ହେବ। ଆପଣ ପିଲାମାନଙ୍କୁ ନେଇକି ବି ଖୁସି ରହିବେ, ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି କଥାବାର୍ତ୍ତା କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ରାମ ରକ୍ଷା ସ୍ତୋତ୍ର, ସହିତ ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ପୁରୁଷ ସୁକ୍ତମ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।